ଯାଦବ ସରୋଜ ଭାଇ, ଉପସ୍ଥିତ ଇଷ୍ଟଦେବ ଗୁରୁ ଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟାର ପ୍ରୀତିପୂର୍ଣ୍ଣ ରାଷ୍ଟ୍ର ଜୟ। ଅତି ସୁନ୍ଦର ପରିବେଶ, ଏକାଦଶ ଭାଦ୍ରବ ପରିକ୍ରମାର ଏ ସାନ୍ଧ୍ୟ ସତ୍ସଙ୍ଗ ଅତି ଆନନ୍ଦମୟ ହେଇ ଉଠିଛି। ଯଦିଓ ମୁଁ ଗତକାଲି ଆପଣମାନଙ୍କର ନିବେଦନ ରକ୍ଷା କରି ଏ ନୂଆପଡ଼ାରେ ଠିକ୍ ଏହି ସମୟ ସତ୍ସଙ୍ଗରେ ଉପବେଶନ କରିବା ମାର୍ଗ ସୁଯୋଗ ଆପଣମାନେ ଦେଇଥିଲେ, ତତ୍ସହ ଆଜି ମଧ୍ୟ ବ୍ରଜେଶ ଶର୍ମା ଭାଇଙ୍କର ଏକାନ୍ତ ଇଚ୍ଛା କ୍ରମେ, ବରେଣ୍ୟ ରୀତି ଦେବତାଙ୍କର ଏକାନ୍ତ ଇଚ୍ଛା କ୍ରମେ ପୁନରାୟ ଏ ସତ୍ସଙ୍ଗରେ ଯୋଗଦାନ କରିବା ଏ ଯେଉଁ ମାର୍ଗ ସୁଯୋଗ ପ୍ରିୟ ପରମ ଶ୍ରୀ ଠାକୁର ଦେଇଛନ୍ତି। ତେଣୁ ସମସ୍ତଙ୍କର ସାର୍ବିକ କଲ୍ୟାଣ ନିମନ୍ତେ, ସମସ୍ତଙ୍କର ଶାନ୍ତି ସୁସ୍ଥି ସୁଖ ନିରାମୟ ଦୀର୍ଘ ଜୀବନ କାମନାର୍ଥେ ପୁନରାୟ ମୋର ସେଇ ପ୍ରିୟ ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଚନ୍ଦ୍ରଙ୍କର ରାତୁଲ ଚରଣେ କୋଟି ପ୍ରଣାମ ଜଣାଏ। এই ଭାଦ୍ରବ ମାସ ଅତୀବ ଆନନ୍ଦର ଦିନ। এই ଭାଦ୍ରବ ମାସ 30 ଦିନ ଆମମାନଙ୍କ ପାଇଁ ମହୋତ୍ସବର ଦିନ। ପ୍ରତ୍ୟେକ ଦିନ ଆମମାନଙ୍କର ଉତ୍ସବର ଦିନ। କାହିଁକି ନା ଏଇ ଭାଦ୍ରବ ମାସରେ ପ୍ରିୟ ପରମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଇ ଧରା ପୃଷ୍ଠକୁ ଆସି ଅତି ମାନବୀୟ ଲୀଳା କଲେ। ଯେତେ ପୁରୁଷୋତ୍ତମ ଆସିଛନ୍ତି ଧରା ପୃଷ୍ଠରେ, ନୃସିଂହଚନ୍ଦ୍ରଠୁ ଆରମ୍ଭ କରି, ରାମଚନ୍ଦ୍ରଠୁ ଆରମ୍ଭ କରି, କୃଷ୍ଣଚନ୍ଦ୍ରଠୁ ଆରମ୍ଭ କରି, ବୁଦ୍ଧଚନ୍ଦ୍ର, ଯୀଶୁଚନ୍ଦ୍ର, ଯେତେ ଚନ୍ଦ୍ର ଅଛନ୍ତି, ସମସ୍ତଙ୍କ ଭିତରେ ଆପଣାମୟ ବୈଶିଷ୍ଟ୍ୟ ପାଇ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ସବୁ ଦେବତା ସମାହାରେ ପୁରୁଷୋତ୍ତମ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଯୁକ୍ତି। ଇଏ ହେଉଛନ୍ତି ଜୀବନର କାଣ୍ଡାରୀ, ଇଏ ହେଉଛନ୍ତି ଅବତାରୀ ପୁରୁଷ। ବେଳେ ବେଳେ ଆମେ ଭୁଲ କ୍ରମେ ଏଇ କଥାଟି କହିଦେଉ ଯେ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅବତାର ବୋଲି। କିନ୍ତୁ ଏଇ କଥାଟି ସତ୍ସଙ୍ଗୀ କେବେ ହେଲେ ସ୍ୱୀକାର କରିବ ନାହିଁ ଯେ ଠାକୁର ଅନୁକୂଳଚନ୍ଦ୍ର ଅବତାର ବୋଲି। ଠାକୁର ଅନୁକୂଳଚନ୍ଦ୍ର ହେଉଛନ୍ତି ଅବତାରୀ। ଆଉ ଅବତାର ଅବତାରୀ ଭିତରେ ବହୁତ ବଡ଼ ବିରାଟ ଡିଫରେନ୍ସ ରହିଛି। ଆମେ ପୂର୍ବବର୍ତ୍ତୀଙ୍କୁ ଅବମାନନା କରିବା ନାହିଁ। ଗୁରୁଦା ଲେଖିଛନ୍ତି ତାଙ୍କର ପ୍ରୀତି ଆଶା କାବ୍ୟରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମ ଯାବତୀୟ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ, ମୁଁ ନିଶ୍ଚିତ ଭାବରେ ତମର ପଥ ପରିଷ୍କାର କରିଦେବି। ଭାବୁଛୁ ବସି କରିବୁ କିସ, ଭାବିବାକୁ ତୁ କିଏ ରେ? ଭାବୁଛି ଯେହେତୁ ଭାବେ ତାକୁ ଭାବନା ହେଉଛି। ସେ ମୋ ଜୀବନ କାଣ୍ଡାରୀ, ସେ ହେଉଛନ୍ତି ମୋର ପୁରୁଷୋତ୍ତମ। ଜେସସ୍ କ୍ରାଇଷ୍ଟ ସେ କଥା କହିଲେ, "I am the way and the life, none can come to the Father but through me." Shri Shri Thakur କହିଲେ, ଚନ୍ଦ୍ର କହିଲେ, ସତ ଶ୍ରେଷ୍ଠ ଆଶ୍ରୟ ଉନ୍ନତି ହୁଏ ତାର। ତତ୍ସହିତ ପୁଣି କହିଲେ, ପୂର୍ବତନକୁ ମାନେ ନା ଯିଏ, ଜାଣିଥା ମିଛ ମ୍ଲେଚ୍ଛ ସିଏ। ଏବଂ ବର୍ତ୍ତମାନ ପ୍ରେରିତ ଗୁଣ ଧରେ ଯିଏ, ଅନ୍ଧାର ଅଣ୍ଡାଳି ମରଇ ସିଏ। ଆଜି ବହୁ ଦେବତା ସଂସ୍କାର ଚାଲିଛି, ବହୁ ଗୁରୁଙ୍କର ଉପାସନା ଚାଲିଛି, ବହୁ ବେଦ ଉପନିଷଦ ଅଛି, ବହୁ ଗ୍ରନ୍ଥ ଆଜି ଗ୍ରନ୍ଥ କୀଟ ସାଜିଛି ମଣିଷ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ହେଉଛନ୍ତି ଯୁଗ ପୁରୁଷୋତ୍ତମ। ଏ କଥାଟି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଆମେ ଦେବଦୁର୍ଲଭ ସନ୍ତାନ ଆଶା କରିବା କେବଳ ବୃଥା ହିଁ ହେଇଯାଇପାରେ। ବିଧି ମାଫିକ ଠାକୁର କହିଲେ, ଯାହା ଇଚ୍ଛା ତା କରିବୁ, ସେଇଟା କିନ୍ତୁ ଚଳିବ ନାହିଁ। ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ତୋତେ ଛାଡ଼ିବ ନାହିଁ। ଠାକୁର ଆସିଛନ୍ତି ଧରାପୃଷ୍ଠକୁ, ହସ୍ତ ପ୍ରସାରୀ ନିବେଦନ କରୁଛନ୍ତି। ସେଦିନ ଆସିଥିଲେ ଆପଣଙ୍କର ଠାକୁର।
ନାମ ସୁଧା ଧାରାରେ ସ୍ୱର୍ଗ ବିମଳି ସେ ରସ ମାଧୁରୀ ପିଜା କୃଷ୍ଣ ଗୋବିନ୍ଦ ବୋଲି, କୃଷ୍ଣ କୃଷ୍ଣ ବୋଲି, ଗୋବିନ୍ଦ ଗୋବିନ୍ଦ ବୋଲି ସେ ରସ ମାଧୁରୀକୁ ଆକଣ୍ଠ ପାନ କରି ଯା, ତୋର ଜନ୍ମ ସାର୍ଥକ ହେବ, ଦେବଦୁର୍ଲଭ ଜନ୍ମର ଅଧିକାରୀ ହେବୁ। ପରେ ମନେ ମନେ କହିବୁ, ଭାଗ୍ୟବାନ ଯଦି ଅଛି କେ ଧରାରେ, ସେ ଜନ ତ ଏକା ମୁହିଁ। କହିଛି, କହୁଛି, କହୁଥିବି ନିତ୍ୟ ପରମ ପିତାଙ୍କୁ ପାଇ। ପିତା ମୋ ସମ୍ରାଟ ଏ ସାରା ବିଶ୍ୱର, ମୁଁ କିବା ହେବି ନା ନିଃସ୍ୱ। ରାଜପୁତ୍ର ରାଜକନ୍ୟା ଆମେରେ ଏଇ ଆମ ପରିଚୟ। ଗୋଟେ ସତ୍ସଙ୍ଗୀର ପରିଚୟ, ଗୋଟେ ସାଧାରଣ ମଣିଷ ନୁହେଁ, ସତ୍ସଙ୍ଗୀର ପରିଚୟ ଗୋଟେ ଛୋଟ, ମାନେ କୌଣସି ତାକୁ ପରିଗଣନା କରିବା ପାଇଁ ଆମମାନଙ୍କ ପାଖରେ ଭାଷା ନାହିଁ। ଆମେମାନେ ରାଜପୁତ୍ର, ଆମେମାନେ ରାଜକନ୍ୟା, ଯେ ଦିନ ଦୁନିଆର ମାଲିକ, ତାଙ୍କରି ଆଶୀର୍ବାଦ ଗ୍ରହଣ କରି ଆମେ ଦୀକ୍ଷା ଗ୍ରହଣ କରିଛୁ। ବେଳେ ବେଳେ ଅନେକ ଗୁରୁ ଭାଇଙ୍କର ବ୍ୟବସ୍ଥା ହୁଏ, 8 ଦିନ, 15 ଦିନ, 20 ଦିନ, 25 ଦିନ ଦୀକ୍ଷା ନେଲା ପରେ ବହୁତ ଆଶା ଆକାଂକ୍ଷା ନେଇ ଆସିଥାନ୍ତି, ପୁଅ ମେଟ୍ରିକ ଫେଲ ହେଇଗଲା, ଦୀକ୍ଷା ଛାଡ଼ି ଦିଅନ୍ତି। ଗୋଟେ ପଡ଼ୋଶୀ ପଡ଼ୋଶୀ ଭିତରେ, ଗୁରୁ ଭାଇ ଗୁରୁ ଭାଇ ଭିତରେ ଗୋଟେ ସମ୍ପର୍କ, ତାଙ୍କ ଭିତରେ କିଛି ଗୋଟେ ବ୍ୟକ୍ତିଗତ ବୁଝାମଣାର ଅବହେଳା ହେଲା, ମୁଁ ଠାକୁରଙ୍କୁ ଛାଡ଼ି ଦେଇଛି। କହିଲେ, ଦାଦା, ଆପଣ ତ ବହୁ ସତ୍ସଙ୍ଗ ଆସୁଥିଲେ, ବହୁ ଋତ୍ୱିକ ଦେବତାଙ୍କୁ ନିମନ୍ତ୍ରଣ କରୁଥିଲେ, ବହୁ ସତ୍ସଙ୍ଗ କରୁଥିଲେ, କାହିଁକି ଆଉ ସତ୍ସଙ୍ଗ ଆସୁନାହାନ୍ତି? ନାଇଁ ଦାଦା, ଆମର ସେ ଭାଇଙ୍କ ସହିତ ଟିକେ ଯୁକ୍ତିତର୍କ ହେଲା, କଥା ମାନେ ହେଇଗଲା, ମୁଁ ସତ୍ସଙ୍ଗ ଯାଉନାହିଁ। ଗୋଟେ ସାଧାରଣ ଲୋକ ପାଇଁ ମୁଁ ଆଜି ସତ୍ସଙ୍ଗକୁ ଖୁବ ମାନେ ଦୂରେଇ ଯାଏ ଏବଂ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରେ। ଠାକୁର କିନ୍ତୁ କହିନାହାନ୍ତି ଯେ, ଠାକୁର କହିଲେ, ଯିଏ ମତେ କରେ ଆସ, ମୁଁ କରେ ତାର ସର୍ବନାଶ, ତଥାପି ଯିଏ ନ ଛାଡ଼େ ପାଶ, ମୁଁ ହୁଏ ତାର ଦାସାନୁଦାସ। ତ ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଠାକୁର ତ କହିଛନ୍ତି ୱିଦିନ୍ 45 ଡେଜ୍। କେବଳ ମାତ୍ର ଯୋଉ ଦିନଠୁ ତୁଳସୀ ପତ୍ର ଧରି ଋତ୍ୱିକ ଦେବତା ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ ଉଚ୍ଚାରଣ ପୂର୍ବକ ସତନାମ ଆମ ଭିତରେ ହିଁ ଗଲା। ଠାକୁର କହିଲେ ୱିଦିନ୍ 45 ଡେଜ୍, 45 ଦିନ ଭିତରେ ମୁଁ ସଫଳତାର ଚାବିକାଠି ଫୁଟେଇ ଦେବି। ଏଇଟା ପ୍ରମାଣିତ, ସମ୍ପୂର୍ଣ୍ଣ ପ୍ରମାଣିତ। ୱିଦିନ୍ 45 ଡେଜ୍, 45 ଦିନ ଭିତରେ ସଫଳତା ଚାବିକାଠି। କିନ୍ତୁ 20 ବର୍ଷ ହେଲା, 25 ବର୍ଷ ହେଲା, 30 ବର୍ଷ ହେଲା, 35 ବର୍ଷ ହେଲା, ଦୀକ୍ଷା ନେଇ ଜଣେ କହୁଛି ନା କିଛି ପାଇନି। ଉଦ୍ଦେଶ୍ୟ ହେଲା, ଠାକୁର କହିଲେ do it and get it. କରିବା ହେଉଛି ପାଇବାର ଜନନୀ, ନା କରେ ଯେ ପେତେ ଚାହେଁ ଦୁଃଖ ତାର ପଛେ ଧାଏଁ। ଆମର ଦୁଇ ପ୍ରକାର ଗୁରୁ ଭାଇ ଅଛନ୍ତି, ଗୋଟେ ଜୟଗୁରୁ ଭାଇ ଅଛନ୍ତି ଆଉ ଗୋଟେ ଗୁରୁ ଭାଇ ଅଛନ୍ତି। ଦେଖିବେ ଆପଣ ବ୍ୟକ୍ତିଗତ ସ୍ତରରେ, ଯୋଉ ଯୋଉଠୁ ଆମ ଭାଇ ପାଖରୁ ଦୀକ୍ଷା ନେଇଛନ୍ତି, ସେଦିନ ଦୀକ୍ଷା ନେଇଛନ୍ତି, ଗୁରୁଦାଙ୍କ ପାଖରୁ ଦୀକ୍ଷା ନେଇଛନ୍ତି, ଦେଖିଲେ ସମସ୍ତେ ଗୁରୁ ଜୟଗୁରୁ କହନ୍ତି। ମାନେ ଦେଖିବେ କି ଦାଦା ଜୟଗୁରୁ, କିନ୍ତୁ ନା ଇଷ୍ଟବୁଦ୍ଧି ଅଛି, ନା ଯଜନ ଯାଜନ ଅଛି, ନା ଅଧ୍ୟୟନ ଅଛି, ନା ଅଧ୍ୟାପନା ଅଛି, ନା ସତ୍ସଙ୍ଗ ଯିବା ଆସିବା ଅଛି। ଆଉ ଗୁରୁ ଭାଇ ଯିଏ ହେଲେ ଅନ୍ତର ସହିତ ଯିଏ ଜୟଗୁରୁ ଆଦାନ ପ୍ରଦାନ କରେ, ତାର ଭିତରେ ନିଷ୍ଠା ଅଛି, ତାର ଭିତରେ ଶ୍ରଦ୍ଧା ଅଛି, ତାର ଭିତରେ ଭଲ ପାଇବା ଅଛି, ଆଉ ସେ ପ୍ରିୟତମଙ୍କୁ ସର୍ବତ ଭାବରେ ଗ୍ରହଣ କରିଛି। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯିଏ ପରିପାଳନ କରେ, ତାଙ୍କର ଆଦର୍ଶର ଅନୁପ୍ରାଣିତ ହୁଏ, ଜୀବନରେ କେବେ ହେଲେ ଅକଲ୍ୟାଣ ହୁଏ ନା। ଠାକୁର କହିଲେ ଦିନକ ପୂର୍ବରୁ ଦିନକ ପରେ। ହାତ ଛାତିରେ ଆମ ହାତ ଦେଇ କହିପାରିବା ଯେ ଠାକୁର ମୋର କୌଣସି ଆଜି ବିଶ୍ୱ ଦରବାରରେ ଏମିତି ଗୋଟେ ମଣିଷ ନାହିଁ ଯିଏକି କହିବ ମୁଁ ଠାକୁରଙ୍କ 20 ବର୍ଷ, 25 ବର୍ଷ, 30 ବର୍ଷ ତାଙ୍କର ଅନୁଶାସନ ପରିପାଳନ ମୁଁ କିଛି ପାଇନାହିଁ। ଉଦ୍ଦେଶ୍ୟ ହେଲା ମାନେ ଠାକୁର ଯାହା କହିଛନ୍ତି, ଦେଖନ୍ତୁ, ଗୋଟେ ସାଧାରଣ ଭାବରେ ଆମେ ଯଦି ବୁଝିବା, ଗୋଟେ ଟ୍ୟାପଟା ଅଛି, ମାମାନଙ୍କ ପାଇଁ ବିଶେଷ ଗୋଟେ ଟ୍ୟାପଟା ଅଛି, ପାଣି ଟ୍ୟାପଟା। ଗୋଟେ ମା ଯାଇକିରି କ'ଣ କଲେ, ଗୋଟେ ଗରାଟେ ରଖିଦେଲେ, ଗୋଟେ ଗରାଟେ ରଖିଦେଲେ। ତ ତାଙ୍କର ମାନସିକ ସ୍ତରରେ ସେ ଗରାଟା ଗୋଟେ ମିନିଟ ଭିତରେ ପୁରିଯିବ। ଗୋଟେ ଅନ୍ୟ କାମରେ ବ୍ୟସ୍ତ ହେଲେ। ଦେଖିଲେ ଯେତେବେଳେ ଆଉଛନ୍ତି ଗରାଟା ନିଶ୍ଚିତ ଭାବରେ ପୁରି ଯାଇଥିବ। ଆସି ଦେଖିଲା ବେଳକୁ ଗରାଟା ଯେମିତି ଅଛି ସେମିତି। 5 ମିନିଟ ଅତିକ୍ରାନ୍ତ ହେଲେ ବି ଗରାଟା ପୂର୍ଣ୍ଣ ହେଇନି, ଅଧ ହେଇଛି। ଉଦ୍ଦେଶ୍ୟ ହେଲା ଯେ ଭାବିଲେ ଯେ କେମିତି ଗୋଟେ ମିନିଟ ଭିତରେ ପୁରିବା କଥା ନା, ଗରାଟାକୁ ସେ ଟେଢା ରଖିଦେଇଛନ୍ତି। ଟ୍ୟାପରୁ ପାଣି ପଡୁଛି, ଅଧେ ପାଣି ଗରାରେ ଯାଉଛି, ଅଧେ ପାଣି ବାହାରକୁ ଗଲା। ତ ଠିକ ସେ ପ୍ରକାର ଆମର ଅବସ୍ଥା ହେଇଯାଇଛି। ଠାକୁରଙ୍କ କଥା ମୁଁ ଯଜନ ଯାଜନ ଇଷ୍ଟବୃତ୍ତି କରିବି, ବ୍ରହ୍ମ ମୁହୂର୍ତ୍ତରୁ ମୁଁ ଠାକୁରଙ୍କୁ ଭୋଗ ନିବେଦନ କରିବି, ସକାଳ ସନ୍ଧ୍ୟାରେ ବାପା ମାଙ୍କୁ ଦୁଇ ବେଳା ପ୍ରଣାମ କରିବି, ସ୍ୱାମୀ ଦେବତାଙ୍କୁ ଦୁଇ ବେଳା ପ୍ରଣାମ କରିବି, ଯଥା ସମୟରେ ସତ୍ସଙ୍ଗ ଯିବି, ଯଥା ସମୟରେ ଗୁରୁଙ୍କର ଇଷ୍ଟ ନୀତିକୁ ପରିପାଳନ କରିବି। କିନ୍ତୁ ଦେଖାଗଲା ଗୋଟେ ଛିଦ୍ରଟେ ପଡ଼ିଯାଇଛି, ଛିଦ୍ରଟେ, ସେ ପାଣିଟା ପଳେଇ ଯାଉଛି। ତ ଆମର ଛିଦ୍ର ଅଛି, ସେ ଛିଦ୍ର ଭିତରେ ପାଣିଟା ପଳଉଛି। 30 ବର୍ଷ ଅନୁଶାସନ ଭିତରେ ଆମେ ତ ଠାକୁର କହିଲେ ବିଧି ମାଫିକ କରିବାକୁ ପଡ଼ିବ। ଠାକୁରଙ୍କର ପ୍ରତ୍ୟେକଟି ଆଦେଶ ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ପରିପାଳନ କରିବାକୁ ପଡ଼ିବ। ଇଷ୍ଟଭୂତି 30 ଦିନରେ ପ୍ରେରଣ କରିବାକୁ ପଡ଼ିବ। କାହିଁକି ନା ଭାଗବତ ମଧ୍ୟ ବର୍ଣ୍ଣନା କରିଛି ଯେ ଦ୍ରବ୍ୟ ମତେ ସମର୍ପିବୁ ଆନେ ଗ୍ରହଣ ନ କରିବୁ, ଆନେ ଗ୍ରହଣ ନ କରିବୁ, ଯେ ଦ୍ରବ୍ୟ ମତେ ସମର୍ପିବୁ, ଯେ ଦ୍ରବ୍ୟ ମତେ ସମର୍ପଣ କରାଯାଏ ଆଉ ତାକୁ ଆନେ ଗ୍ରହଣ କରାନଯାଏ। ମୁଁ ଇଷ୍ଟଭୂତି ଜୀବନ କବଚ, ଜୀବନ ଯଦି ଯାଏ ତୋର ଇଷ୍ଟଭୂତି ଛାଡ଼ିବି। ତ ଗୋଟିଏ ପ୍ରସଙ୍ଗ ଆମକୁ ଆଜି 9ଟାରେ ସତ୍ସଙ୍ଗର ଠାକୁରଙ୍କର ଏ ପୂଜା ସମୟ, ତେଣୁ ଆମେ ସମୟ ନ ନେଇ ଆମ ବନ୍ଧୁ ଭାବରେ ମୁଁ ଆସେ ଏଠିକି ଆପଣମାନଙ୍କ ପାଖକୁ, କୌଣସି କର୍ମୀ ଭାବରେ ଆସେ ନା। ଆମ ଭାଇ ପ୍ରତି ଗୋଟେ ଶ୍ରଦ୍ଧା ରହିଥାଏ, ସ୍ନେହ ରହିଥାଏ। ଆପଣମାନଙ୍କଠୁ ମୁଁ ଶିଖିଛି, ଏଇ ସତ୍ସଙ୍ଗ ବିହାର ମୋତେ ଆଜି ଶିଖେଇଛି। ଏ ମାନେ ମୋର ଛାତ୍ର ଜୀବନର ଯଦି କଥା କହେ ତାହେଲେ ମୁଁ ଛିଡ଼ା ହେଇପାରୁନଥିଲି ଜୀବନ କେବେ, କାହା ଆଗରେ କଥା ହେଇପାରୁନଥିଲି। ଆଜି ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେ ଠାକୁର ହିଁ ମାନେ ସେ ଗୁରୁଦାଙ୍କର ସେ ଆଶୀର୍ବାଦ ମୋର ଉପରେ ରହିଛି, ସେଟା ନିଶ୍ଚିତ ସତ୍ୟ, ଧ୍ରୁବ ସତ୍ୟ, ସେଥିରେ କୌଣସି ମାନେ ଯୁକ୍ତି ନାହିଁ। ତ ଗୋଟିଏ ଛୋଟିଆ ପ୍ରସଙ୍ଗ ଇଷ୍ଟଭୂତି କଥାଟେ କହିବି ଯେ ଗୋଟେ ମାଟେ ଥିଲେ, ସ୍ୱସ୍ତନୀ ପରିବାର ମାଟେ, ବାପା ମା ସ୍ୱସ୍ତୟନୀ। ସେ ମା ବି ଛୋଟ ଦିନ ଏମିତି ଛୋଟିଆ ଛୁଆଟେ ହେଇଥାଏ, ଠାକୁରଙ୍କୁ କେମିତି ଫୁଲ ଦିଆଯାଏ, ଠାକୁରଙ୍କୁ କେମିତି ଚନ୍ଦନ ଦିଆଯାଏ, ଠାକୁରଙ୍କୁ କେମିତି ଶଙ୍ଖ ବଜାଯାଏ ସବୁ ଜାଣିଛି। ଯେତେବେଳେ ଘର ଯୋଗ୍ୟ ହେଲା, ବିବାହ ଉପଯୁକ୍ତ ସମୟ ହେଲା, ବାପା ଚିନ୍ତା କଲେ ଯେ ଝିଅକୁ ପୁଣି ଗୋଟେ ପାତ୍ର ଦେବି, କେମିତି ଗୋଟେ ପାତ୍ର ଦେବି। ତ ବହୁତ ଚିନ୍ତା କଲେ, ଗୁରୁ ଭାଇ ପାତ୍ର ମିଳିଲେନି। ବାଧ୍ୟ ହୋଇ ଗୋଟେ ମାନେ ସଂସ୍କାର ବିହୀନ ଗୋଟେ ସଂସ୍କାର ଥିବା ପାତ୍ରଟେ ପାଇଲେ। ଝିଅ ଯାଇଛି ଅବଳା ଦୁର୍ବଳା, ବାପା ମାଙ୍କୁ ସାତ କରି ଯାଇଛି ଏ ଶ୍ୱଶୁରାଳୟକୁ, ବହୁ ଆଶା, ବହୁ ଆକାଂକ୍ଷା, ବହୁ ଉଦ୍ବେଗ, ସ୍ୱାମୀ ସହିତ ମିଶିବ, ସ୍ୱାମୀ ସହିତ ଆନନ୍ଦର ଦିନ କାଟିବ, ସ୍ୱାମୀ ସହିତ ସତ୍ସଙ୍ଗ ଯିବ, ସ୍ୱାମୀକୁ ଦୁଇ ବେଳ ପ୍ରଣାମ କରିବ। କିନ୍ତୁ ଯେତେବେଳେ ଯାଇଛି ଘରକୁ, ହଠାତ୍ ତା ସବୁ ଆଶା ମାନେ ନିଆଁରେ ପାଣି ପଡ଼ିଲା ଭଳିଆ ଲିଭିଗଲା। ସେ କହିଲା, ମୁଁ ଗୁରୁଙ୍କର ଦୀକ୍ଷା ନେଇଛି, ବନ୍ଦ କର ଗୁରୁଙ୍କର ଦୀକ୍ଷା। ଆଜିଠାରୁ ଯଦି ଏ ଘରେ ରହିବାର ଇଚ୍ଛା କରୁଛୁ, ତୋର ସେ ଫଟୋକୁ ପାଣିରେ ଭସେଇ ଦେ, ଇଷ୍ଟଭୂତିକୁ ନଷ୍ଟ କରିଦେ। କି କର୍ତ୍ତବ୍ୟ ବିମୂଢ଼। ସେ ମାଟା ସେଦିନ ପ୍ରଥମ ରାତ୍ରି ଯେତେବେଳେ ସ୍ୱାମୀ ସହ କଟେଇଛି, ସେଇଦିନ ଅଳେ ଅଳେ ଇଷ୍ଟଭୂତିଟା କରିଦେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଇଷ୍ଟଭୂତି କରିପାରିଲାନି, କାନ୍ଦି ଉଠୁଛି ମାଟି। ସେଦିନ ଆଖିରୁ ଅଶ୍ରୁ ଗଡୁଛି, ହେ ପ୍ରଭୁ, ଜୀବନରେ ଇଷ୍ଟଭୂତି କରି ଯେତେବେଳେ ମାର ଗର୍ଭରେ ଥିଲି ମୁଁ ସେଇ ସମୟରେ କହୁଥିଲି ଜୀବ ଜଗତ ଜୀବନ କାରଣ, କିନ୍ତୁ ଆଜି ଶ୍ୱଶୁରାଳୟ ଆସି ଇଷ୍ଟଭୂତି କରିପାରିଲେ ଠାକୁର। ବାଧ୍ୟ ସେଦିନ ସେ ମାଟି ଯାଇଛି ଛାତ ଉପରକୁ, କିଛି ପାଇଲାନି। ଠାକୁର ପତ୍ର ପୁଷ୍ପ ଯାହା ପାରୁଛୁ ମତେ ଦେଇଦେବୁ। ଖୋଜିଛି ନୂଆ ଜାଗା, ପାଇନି କିଛି। ଛାତ ଉପରେ ପଣସର ଗୋଟେ, ତା ଶାଶୁ ମାଙ୍କର ଗୋଟେ ପଣସ ମଞ୍ଜି କିଛିଟା ରହିଛି। ଗୋଟିଏ ପଣସ ମଞ୍ଜି ଆଣି ସେଦିନ କହୁଛି, ଜୀବ ଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମରି ଦୟାରେ ରହୁଛି ଜନମ, ପାଇଅଛି ମୁଁ ସବୁ। ଆଜି ଏ ପ୍ରଭାତ କର୍ମ ଆରମ୍ଭ ତୁମରି ଭୋଗ ଲାଗି ଇଷ୍ଟଭୂତି ରକ୍ଷା ଦେଇଛି। ହେ ପ୍ରଭୁ, ମୋର ଇଷ୍ଟଭୂତି ରକ୍ଷା କର। ଗୋଟିଏ ପଣସ ମଞ୍ଜି ଥୋଇ ଦେଇଛି। ତତ୍ପରଦିନ ଆଉ ଗୋଟେ ପଣସ ମଞ୍ଜି ଥୋଇଛି, ତତ୍ପରଦିନ ଆଉ ଗୋଟେ ପଣସ ମଞ୍ଜି ଥୋଇଛି, ତତ୍ପରଦିନ ଆଉ ଗୋଟେ ପଣସ ମଞ୍ଜି ରହିଛି। ଏମିତି ପଣସ ମଞ୍ଜି ଦେଲା 30ଟା ପଣସ ମଞ୍ଜି ରଖାହେଇଛି। ସେଦିନ ମା କହୁଛି ଯେ ମୋ ଇଷ୍ଟଭୂତି କେମିତି ପଠେଇବି ଗୁରୁଗୃହକୁ? ଠାକୁର କହିଲେ, 30 ଦିନରେ ମୋତେ ଇଷ୍ଟଭୂତି ପ୍ରେରଣ କରିବାକୁ ପଡ଼ିବ। ଏଠି ଗୁରୁ ଭାଇର କୌଣସି ସମ୍ପର୍କ ନାହିଁ, ସନ୍ଧାନ ବି ନାହିଁ। ଠାକୁରଙ୍କ କଥା କହିଲେ ଘରକୁ ବାସନ୍ଦ ହେଇଯିବି। ପ୍ରିୟ ବ୍ରହ୍ମକୁ ଡାକିଛି। ସେ କରୁଣାମୟ, ସେଦିନ ଯେମିତି ଗଜ ଡାକିଥିଲା, ସେଦିନ ଯେମିତି ଦ୍ରୌପଦୀ ଡାକିଥିଲା, ଠିକ ସେହିପରି ଯେତେବେଳେ କବାଟ ଫାଙ୍କରୁ ଦେଖୁଛି, ଏମିତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଦାଦା ଆସୁଛନ୍ତି, ହାତରେ ଗୋଟେ ଦଣ୍ଡ ଧରିଛନ୍ତି। କହୁଛି ଶାଶୁ ମାକୁ, ଶାଶୁ ମା, ଯେତେ କଷ୍ଟ ହେଲେ ଦିଅ ପଛେ ମା, ମୋର ଗୁରୁ ଭାଇକୁ ମୁଁ ଦେଖିନାହିଁ, ଅଲକ୍ଷ୍ୟରେ ଦେଖୁଛି, ମୋ ଗୁରୁ ଭାଇକୁ ନେଇ ଆସିଛି। ଆଉ ଏ କଥାଟି ରହିଲା, ଆଗାମୀ ଦିନରେ ଆପଣମାନଙ୍କୁ ଏ ପ୍ରସଙ୍ଗ ନେଇ ଆଲୋଚନା କରିବି। ଜୟ ଗୁରୁ। ସମୟ ହେଇଯାଇଛି।
ଖାଲି ଖାଲି ଆଉ 5 ମିନିଟ୍ କହିଥାନ୍ତେ ବୋଲି ମୁଁ କହିଲି।
ହେନ୍ତା କି? ଆଚ୍ଛା, ମୁଁ ଟାଇମ୍। ତ ସେଦିନ ସେ ମାଟି ଯେତେବେଳେ ଯାଇଛି, ଅଲକ୍ଷ୍ୟରେ ଦେଖୁଛି ସେ ମାଟି ଆସୁଛନ୍ତି, ଦାଦା ଆସୁଛନ୍ତି। ମାକୁ ପ୍ରଣାମ କରୁଛି, ମା, ମତେ ଯେତେ କଷ୍ଟ ହେଉ।
ଇଏ ହେଉଛନ୍ତି ମୋର ପ୍ରିୟ ପରମ ଶ୍ରୀ। ଇଏ ହେଉଛନ୍ତି ସେ ଜୀବତ୍ରତା ଜୀବନର ଉଦ୍ଧାତା ପରମ ପ୍ରେମମୟ ଶ୍ରୀ ଠାକୁର। ଇଷ୍ଟଭୃତି ସେଦିନ ଗ୍ରହଣ କଲେ। ତ ମାନେ ସେ ଇଷ୍ଟଭୃତିକୁ ଆପଣମାନେ ସମସ୍ତେ ଗୋଟେ ଭାଇ ହିସାବରେ ମୁଁ ନିବେଦନ କରେ, ପ୍ରିୟ ପରମ ଶ୍ରୀ ଠାକୁରଙ୍କର ଚୂର୍ଣ୍ଣକୁ ଯେଉଁମାନେ ଧାରଣ କରିଛନ୍ତି, ଜୀବନରେ କେବେ ହେଲେ ଅବହେଳା କରିବେ ନାହିଁ ଇଷ୍ଟଭୃତିକୁ। ନିକୁମ୍ବିଲା ଯତ୍ନ। ସର୍ବଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଜୟ।
ଜୟ।